ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମିତ କୁକିଂ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ଦେଖୁନ୍, ପୁରା ଗୁଟେ ସମାନ କରିଛେ, ବାଦଲ ବାଦଲ କରିକିରି ବର୍ଷା ହେବା। ଆଉ ଏଇଟା ମୁଇଁ ସକାଳୁ ଉଠିଲି କି ବ୍ରସ୍ଟା କରି ପକାଲି ଆଉ ତାପରେ ଏଇଟା ଚାହା କପେ କପେ 3 କପ୍ ଧରିକିରି ଆସୁଛେ। ଆଉ ଚାହା ଟିକେ ଟିକେ ପିଇଦେମୁ, ତାରପରେ ମୋର୍ ଷ୍ଟାର୍ଟ ହେଇଯିବା କାମ। ଆଉ ଯେହେତୁ ଆଜ୍ ହଉଛେ ଗଣେଶ ପୂଜା ଆଉ ନୂଆଖାଇ ତାର୍ ପରେ ଅଛେ, ତ ସେଥିର୍ଲାଗି ବୋଲି ମତେ ଘର ଦ୍ୱାର ପୁଛା ପୁଛି ବହୁତ ଟି କାମ ଅଛେ। ତ ଆଜକା ସମସ୍ତଙ୍କର କାମ ଥିଲା ବୋଲୁନ୍ ତ ସକାଳୁ ଉଠୁନ୍ ସାରିକି ସଭେ ଯିଏ ଯାର୍ ବତରେ ସଭେ ରେଡ଼ି ହେଇକରି ନିଜର ବତରେ ଯିବେ ଆଉ ମୁଇଁ ଘରର କାମ ମୋରଟା ମୁଇଁ କର୍ମି। ତ ହେନ୍ତା ହିସାବେ ଉଠୁନ୍ ସାରିକି ଚାହା କପେ ପିଇଦେବେ ଆଉ ତାପରେ ଯେନ୍ କାମ କରବେ ଭଲ୍ ଲାଗ୍ସି। ମୁଇଁ ବ୍ରସ୍ କରି ପକାଲି ଆଉ ଚାହା ଟିକେ ପିଇଦେଲି ଆଉ ତାରପରେ ଏଇଟା ସବୁ କନ୍ଥାପଟା ଚଉତା ଚଉତି ମୋର୍ ଚାଲିଛି। ଆଉ ହେନ୍ତା ତ ବର୍ଷା ଟିକେ ହଉଥିଲା ବେଲେ ରାତିକା ଲାଇନ୍ ନାଇଁ ଥାଇ ବି ବେଲେ ଗରମ ଲାଗି ବୋଲି ଯିଏ ଯେହିଁ ପାରିଲେ ଇଆଡ଼େ ସିଆଡ଼େ ସଭେ ଶୁଇଥିଲେ। ତ ସବୁ କନ୍ଥାପଟା ଏଇଟା ଅଲଗା ଟୁଲଗା କରିକି ଚଉତା ଚଉତି କରିକି ଥୁଇ ଥୁଆ ଦଉଛେ। ଆଉ ଏଇଟା ସାନ ବାବୁ ସେ ବାହାରି ପଡ଼ଲାନ ତାରଟା ଯିବାର୍ ଲାଗି ଇସ୍କୁଲକେ ସେ ପୂଜା କରି। ଆଉ ତାରପରେ ଏମାନେ ଗଲେ, ମୁଇଁ ଘର ଘୁରା ପୁଛମି ବୋଇଲି ଆଉ ସେ ପଲେଇ ଆସିଲି ପାଏନ୍ ଆନବାର୍ ଲାଗି, ପାଏନ୍ ଆନବାର୍ ଲାଗି ବୋଲଛେ, ପାଏନ୍ ଭରବାର୍ ଲାଗି ବୋତଲ ମାନଙ୍କୁ ପାଏନ୍ ଟିକେ ଟିକେ ଭରିଦେସି ବୋଲିକି। ଆଉ ପାଏନ୍ଟା ଆସୁଥିଲା ବେଲେ ସପ୍ଲାଇ ପାଏନ୍ ଭରିଦେବେ ବେଲେ ଠିକ୍ ହେସି। ତ ଏଇଟା ମୁଇଁ ବୋତଲ ବୁତଲାରେ ସବୁ ଭରି ଭୁରା ଦେଲି। ତାରପରେ ଫେର୍ ଏଇଟା ପଲେଇ ଆସିଲି ବୋତଲକେ ସବୁ ଥୁଇ ଥୁଆ ଦେଇକିରି ବାକି କାମ କରବାର୍ ଲାଗି ବୋଲି। ଆଉ ଫେର୍ ଏଇଟା ଆଜ୍ଞା ବଜାର ଯିବାର୍ ଲାଗି ବାହାରୁଥିଲେ ବେଲେ ମୁଇଁ ତାହାକୁ ଏଇଟା ମୁଇଁ ପଇସା କାଢ଼ିକିରି ଦେଇ ଦଉଛେଁ, ବଜାରରୁ ତୁନ୍ ଶାଗ୍ ଆନବେ ବୋଲିକିରି। ଆଉ ଗାଁ ଥି ବଜାର ବସିଛେ ବୋଲି ତ ନାଇଁ ଜାନିଥାଇ। ଆଉ ଆଜ୍ଞା ସେ ଇଚ୍ଛାପୁର ବଜାର ଯିବାର୍ ଲାଗି ସେ ସଜ୍ ହେଇଥିଲେ, ବାକି ଗାଁ ଥି ବଜାର ବସିଛେ ବୋଲି ଯାଏସି ହେଲେ ବୁଲି ଆମେ ଦେଖ୍ମି କାଁ କାଣା ଅଛି ଯେ ମିଲବା ବେଲେ ଆନ୍ମି ବୋଲିକିରି। ଆଉ ଆଜ୍ଞା ପଲାଲେ ବଜାରକେ। ଆଉ ତାପରେ ମୁଇଁ ଏଇଟା ଇ ଘରର୍ ଫେର୍ ଖଟଖୁଟାକେ ଡେରି ଡୁରା ଦଉଛେଁ ଆଉ ସବୁକେ ଅଲଗେଇ ଦଉଛେଁ। ଆଉ ବଡ଼ ବାବୁ ଫେର୍ ତାର୍ ସାନ ବାବୁ ମାରିଥିଲା ତାର୍ ସ୍କୁଲ ଡ୍ରେସ୍ ଆଇରନ୍, ତ ସେ ତାରଟା ମାରିକିରି ଆଇରନ୍କେ ପକେଇ ଦେଇଥିଲା, ତ ମୁଇଁ ସେ ଟିକେ ଥୁଇ ଥୁଆ ଦେଲି। ଆଉ ଏଇଟା ଫେର୍ ଖଟ ପିଣ୍ଡାକେ ଟିକେ ଝାରି ଝୁରା ଦେଇକିରି ଥୁଇ ଦଉଛେଁ। ଆଉ ତାପରେ ସବୁଆଡ଼େ ବଣ୍ଢେଇ ବୁଣ୍ଡା ଦେଇକିରି ତାପରେ ଫେର୍ ପୁଛା ଲଗାବାର ଅଛି ମୋତେ। ତ ଏଇଟା ମୁଇଁ ସବୁ ଘରକେ ଏକାସରି ଥରିକେ ଏଇଟା କରିଦଉଛେ। ଆଉ ତାର୍ ପରେ ଗାଧଲେ ଭଲ୍ ଲାଗ୍ବା ବୋଲି ଗଧା ପଧା ବି ମୁଇଁ ନାଇଁ କରବାର୍ ଦେଲି ଆଘୁ। ତ ପୁଛାପୁଛି ଲଗେଇଦେମି, ସବୁ କାମ ଅଧାତିଆ ସାରିଦେମି, ତାର୍ ପରେ ଫେର୍ ଗାଧମି। ତ ଏଇଟା ମୁଇଁ ସବୁ ଘର୍ ପହେଲା ବଣ୍ଢେଇ ଦଉଛେଁ ସବୁଆଡ଼ୁ ଆଉ ଦରୁ ଠୁଠୁ ବଣ୍ଢେଇ ଦଉଛେଁ। ଆଉ ତାର୍ ପରେ ଫେର୍ ଏଇଟା ମୁଇଁ ପୁଛା ଆନବି ଆଲି ପୁଛା ଲଗାବାର୍ ଲାଗି। ଆଉ ନୂଆଖାଇ ବେଲେ ଦେଖିବେ ମାସକୁ ତ କାମ୍ ବୁତା ସବୁ ଗୁଟେ ପରେ ଗୁଟେ ଗୁଟେ ପରେ କରୁଥିବେ ବି ଫେର୍ ବି କାମ୍ ନାଇଁ ସରେ। ଆଉ ବାକି ଦିନେକର୍ କାମ୍ ଥିବା ନୂଆଖାଇଟା, ଯେନ୍ଟାକି ନୂଆ ଖାଇବାର୍ ଲାଗି ବୋଲି। ଆଉ ସେ 100 ଦିନୁ ସବୁ କାମ୍ କରବେ, ହେନ୍ତେ ଗୁଟେ ପରେ ଗୁଟେ ଗୁଟେ ପରେ ଗୁଟେ କରବାର୍କେ ହେସିନ। ଆଉ ମତେ ବହେନ୍ ଗୁଟେ କହୁଥିଲେ କମେଣ୍ଟ କରିକିରି ଯେ ଯେନ୍ ଗଣେଶ ପୂଜାର ମୁଇଁ ଯେନ୍ ଭିଡ଼ିଓ ଦେଇଛେ, ସର୍ଟ ଭିଡ଼ିଓ ଯେନ୍ ବନାବାର୍ ଲାଗି ମୁଇଁ ମେକଅପ୍ ସେକଅପ୍ ହେଇଥିଲି, ସେଇଟା ଦେଖିକିରି ଯେ ବେଲେ ଇହାଦେ ନୂଆଖାଇର୍ କାମ୍ କୁମା ନାଇଁ କରବାର୍ କା ତୁମର୍ ପାଖେ ଏତ୍କି ଟାଇମ୍ ଅଛି ଯେ ସଜବତର୍ ହେଇକିରି ଏଇଟା କରୁଛ ବୋଲିକିରି। ବେଲେ ଇଥର ଦେଖୁନ୍ କାଣା କି ଆଘ ଘର୍ ଘସାମୁ ବୋଲିକିରି ଆଘରୁ ଘର୍ ଘସେଇ ଦେଲୁ ବେଲେ ସବୁ ଯେନ୍ ଡବା ଠବା ଯାହା କିଛି ବି ରଖବାର୍ ଥିଲା ସବୁ ହେନ୍ତା ଆଉ କେଚକେଚାଟା ରଖ୍ମି କେଁ ବେଲେ ଧୁଇତେଲ୍ ଗଲି, ସଫାସୁଫି କରିତେଲ୍ ଗଲି, ଥୁଇତେଲ୍ ଗଲି ସବୁ ଜିନିଷ୍ ପତର୍ ହେନ୍ତା କରି। ବେଲେ ନୂଆଖାଇର କାମ୍ ଟିକେ ବଡ଼ଭାଗି ଆଘରୁ ଏଥର ସରିଯାଇଥିଲା। ବେଲେ ହେଥିଲାଗି ଉସ୍ତାର ବି ଥିଲା ଗଣେଶ ପୂଜା ବେଲେ। ଆଉ ନାହେଲେ ମୋର୍ ତ ଇଚ୍ଛା ଥିସି ଯେ ମାନେ ବହୁତ କିଛି କରବାର୍ ଲାଗି, ହେଲେ କାଁ କରବେ, ହେଇ ନାଇପାରେ।
ହାଇ ଫ୍ରେଣ୍ଡ, ତ ଇହାଦେ ମୁଇଁ ଗଧା ପଧା ସାରିଦେଲି ଆଉ ଇହାଦେ ଟାଇମ୍ ହେଇଗଲାନ 9 ବାଜିଛେ। ଆଉ ନାସ୍ତା ନୁସ୍ତି ଆଜି ମୁଇଁ ନା କିଛି ବନେଇନ। ନାସ୍ତା ନାଇଁ ବନେଇ ବେଲେ କାଣା କି ଘରେ କିଛି ବି ନାଇଁ ଥାଇ ନାସ୍ତା ବନାବାର୍ ଲାଗି ହେନ୍ତା। ଆଉ ସିମେଇ ଉପମା ବନାମି ବୋଲୁଥିଲି, ବାକି ଆଲୁ ପିଆଜ କିଛି ନାଇଁ ଥାଇ ବେଲେ ନାଇଁ ବନେଇ। ଆଉ ନାସ୍ତା ନାଇଁ ବନେଇ। ଆଉ ଛୁଆମାନେ ତ ଗଲେନ ତାକର୍ ବତରେ। ଆଉ ଆଜ୍ଞା ଯାଇଛନ୍ ବଜାର, ଗୁଟେ ବଜାର ଯାଇଥିଲେ, ଗୁଟେ ବଜାରରୁ ଆସିଲେ ଆଉ ତୁନ୍ ଶାଗ୍ ଆନିଛନ୍ ଆଉ ଫେର୍ ଗୁଟେ ବଜାର ଯାଇଛନ୍। ତ କାଁ କାଣା ଆନବେ ସେନୁ ଫେର୍ ଇନୁ ଆନିଛନ୍। ଆମର୍ ଗାଁ ଥି ବଜାର ବସବା ବୋଲି ନାଇଁ ଜାନିଥି, ବାକି ବଜାର ବସଲା ବେଲେ ସେନୁ ବି ଆନି ଯାଇଛନ୍ କାଁ କାଟା। ତ ଯେନ୍ଟା ଆନିଛନ୍ ଆଜ୍ ଫାର୍ଷ୍ଟ ଟାଇମ୍ ଆଜ୍ ମାନେ ନୂଆଖାଇକି ତୁନ୍ ଶାଗ୍ ଶସ୍ତା ହେଇଥିଲା ବୋଲି। ତ ଆମର ଆଜ୍ଞା ହେନ୍ତା କହିଲେ, ନୂଆଖାଇକି ଆଜ୍ ଦେଖ ତୁନ୍ ଶାଗ୍ କେତେ ଶସ୍ତା ହେଇଛେ ବୋଲିକିରି। ବେଲେ ଟମାଟର କେଜି 30 ଟଙ୍କା ହେଇଥିଲା ବୋଲେ ଆଉ କାଁ କାଟା କେତେ କେତେ ହେନ୍ତା ବତଉଥିଲେ। ତ ଶସ୍ତା ହେଇଥିଲା। ତ ନୂଆଖାଇରେ ଶସ୍ତା ହେବାଟା ବି ବଢ଼ିଟେ କଥା। ତ ଅଧାତିଆ ମୋର୍ କାମ୍ ମାନେ ସରିଯାଇଛେ। ଆଉ ନାସ୍ତା ତ ନାଇଁ ବନାଏ ବେଲେ ମୁଇଁ ଯାଏସି ଚାହା ମୁଢ଼ି ଟିକେ ଖାଏମି ବୋଲଛେ। ଆଉ ଚାହା ମୁଢ଼ି ଟିକେ ଖାଇଦେମି। ଆଉ ଆଜ୍ଞା ଆନିଦେମି ଫେର୍ ବି ସିଙ୍ଗଡ଼ା ବୋଲୁଥିଲେ, ଆଉ ଆନବେ ବେଲେ ଆନବେ, ମୁଇଁ ଚାହା ମୁଢ଼ି ଖାଇଦେସି। ଆଉ ଗାଧି ସାରିଲେ ତ ନାଇଁ ଖାଇଲେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଫେର୍ ଦେଖାମି କ୍ୟା କ୍ୟା ତୁନ୍ ଶାଗ୍ ଆନିଛନ୍ ଯେ। ଆଉ ଫେର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଆଜକା ତ ହଉଛି ଗଣେଶ ଚତୁର୍ଥୀ, ତ ଗଣେଶ ଚତୁର୍ଥୀର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଶୁଭକାମନା। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗ୍କେ କଣ୍ଟିନ୍ୟୁ କର୍ମା। ହେତ୍କିଟେ କଥା କହି କୁହା ଦେଲି ଆଉ ପଛେ ଲାଷ୍ଟକେ ଆପଣମାନଙ୍କୁ ଗଣେଶ ପୂଜାର ମାନେ ଏଇଟା କରୁଛେଁ। ତ ଚାଲୁନ୍ ଫେର୍ ଦେଖଉଛେ ତୁନ୍ ଶାଗ୍ କାଁ କାଣା ଆନିଛନ୍ ଯେ। ଆଉ ମୁଇଁ ମୁଡ଼୍ କାନ୍ ଛଡ଼େଇକିରି ଗାଧି ଦେଲିନ, ପୁରା ବାଲ୍ ଉଦା ହେଇଛେ, ପାଏନ୍ଟା ନିଥରୁଛେ। ତ ଦେଖଉଛେ କାଁ କାଁ ତୁନ୍ ଶାଗ୍ ଆନିଛନ୍ ଯେ। ତ ଦେଖୁନ୍, ଇଟା ଆମର୍ ତୁନ୍ ଶାଗ୍ର ବଜାର। ଇଟା ଆନିଛନ୍ ଟମାଟର, ତାପରେ ମାଖନ୍, କାକେର୍, ମୂଲା, ଜହ୍ନି, ଲାଉ, ମୁନଗା, ଝୁଲେର୍, ଭେଣ୍ଡି, ବାଇଗନ୍, ଇଟା ଏତ୍କି ଜିନିଷ୍ ଆନିଛନ୍। ଆଉ ବାକିଟା ଫେର୍ ଆନବାର୍କେ ଯାଇଛନ୍। ତ ଆଜ୍ଞା ଇଟା ଆନଲେ ଆଉ ସବୁ ବିହିଲେଇ ବିହିଲେଇ କରି ଥୁଇ ଦେଇଛନ୍। ଆଉ ଆଲୁ ଆନିଛନ୍, ପରାତେ ଥୁଆ ହେଇଛେ। ଇଟା ଅନା ହେଇଛେ ଆଲୁ।
ତ ଚାହା ତ ଥରେ ବନେଇକିରି ପିଇ ସାରିଲୁନ ସଭେ। ତାର୍ ପରେ ଫେର୍ ଏଇଟା ମୁଇଁ ଆସ୍ଲି ଚାହା ଟିକେ ବନାସି ବୋଲିକିରି। ଆଉ ମୁଢ଼ି ଖାଇମି ବୋଲି ଭାବୁଥିଲି, ଫେର୍ ମୁଢ଼ି ଖାଇବାର୍ ଲାଗି କଧରା ଲାଗ୍ଲା, ଟୋଷ୍ଟ ଟିକେ ଖାଇମି ବୋଲଛେ। ଆଉ ଏଇଟା ମୋର୍ ଲାଗି ମୁଇଁ ଚାହା ଟିକେ ଫେର୍ ବସେଇ ଦେଇଛେଁ, ଆଉ ଚାହା ଆଉ ଟୋଷ୍ଟ ଟିକେ ଏଇଟା ଆନି ଆଇଲି ଫେର୍। ଆଉ ଖାଇଦେସି, ତାର୍ ପରେ ଫେର୍ ବାକି ଯେନ୍ଟା କରବାର୍ କଥା କର୍ମି ବୋଲିକିରି। ଆଉ ଗାଧିକିରି ନାଇଁ ଖାଏ ବେଲେ ପେଟ୍ଟା ଗରମ୍ ହେଇଯାଏସି। ତ ଖାଇ ଖୁଆ ଦେଲି, ଆଉ ତାର୍ ପରେ ଫେର୍ ଏଇଟା ମୁଇଁ ପଲେଇ ଆସ୍ଲି, ଯେନ୍ ଚାହା ପିଆ ଖୁରିଗିନା ମାନେ ପଡ଼ିଥିଲା, ତ ସେଟାକେ ଟିକେ ମଜାମୁଜି କରିଦେସି ବୋଲିକିରି। ଆଉ ଏନ୍ତେ ହିଁ ତ ତିହାର୍ ବାର୍ ହେଲେ ମଜା ଧୁଆ, ରଖା ଥୁଆ, ସେଇ ସେ କାମ୍, ସେଇ ସେ କାମ୍ ବହୁତଟେ ହଉଥିସି ନ। ତ ହେନ୍ତା ହିଁ ଏନ କାଁ କର୍ମା। ତ ଏଇଟା ମୁଇଁ ସବୁ ଖୁରିଗିନା ଚା ପାଏନ୍ ପିଲାଟା ମାଜି ଦଉଛେଁ। ଆଜ୍ଞା ଯାଇଛନ୍ ବଜାର୍କେ, ଆଉ ଛୁଆମାନେ ତାକର୍ ପତରେ ସେମାନେ ଗଣେଶ ପୂଜା ଲାଗି ବୋଲି ଗଲେନ। ଆଉ ଏଇଟା ଦେଖୁନ୍, ବାରିଆଡ଼ୁ ତୁଲି ଆନିଥିଲେ ଲାଲ୍ ଲାଲ୍ ମିର୍ଚା। ତ ଢେଣ୍ଟା ସାଙ୍ଗେ ଲାଲ୍ ମିର୍ଚାଟା କେତେ ସୁନ୍ଦର ଦିଶୁଛେ, ପୁରା ପାଚଲାଟା ଗୋଲ୍ ଗୋଲ୍ ହେଇକିରି। ତ ସେଇଟା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଥିଲି। ତାର୍ ପରେ ଫେର୍ ଏଇଟା ମୁଇଁ ପଲେଇ ଆସିଲି ଘରକେ, ଘରକେ ବୋଲଛେଁ, କପଡ଼ା ଶୁଖେଇ। ତ ଏଇଟା ସବୁ କପଡ଼ା କାଚି କୁଚା ରଖିଥିଲି ବେଲେ ସବୁ ବାରିଆଡ଼େ କପଡ଼ା ଦେଇଦେସି ବୋଲି। ଆଉ ଟିକେ ଟିକେ ମାନେ ବାଦଲିଆ ଖରା ଟିକେ ହଉଥିଲା, ତ ହେଥିଲାଗି ବୋଲି ବାରିଆଡ଼େ ଦେଇଦେସି ବୋଲି। ଆଉ ଫେର୍ ସବୁଆଡ଼େ ତ ପୁଛାପୁଛି ଲଗାବାର୍ ଅଛେ ବୋଲି ତ ବାରିଆଡ଼େ ଏଇଟା ସବୁ କପଡ଼ାକେ ଦେଇଦେଲି। ତାପରେ ଫେର୍ ପଲେଇ ଆସିଲି, ଏଇଟା ଯେନ୍ ମୂଲା ଆନିଥିଲେ ସେଥିର୍ ସାଙ୍ଗେ ଶାଗ୍ ଯେନ୍ ଥିଲା। ଆଉ ମତେ ମୂଲାର ଶାଗ୍ ଯେନ୍ଟା ଥିସି, ହେ ଶାଗ୍କେ ରାନ୍ଧଲେ ଭଲ୍ ଲାଗ୍ସି। ଆଉ ଯେନ୍ ଛୋଟ୍ ଛୋଟ୍ଟା ମିଲ୍ସି, ସେ ଶାଗ୍ ଟିକେ ପଛେ ଏତେ ଭଲ୍ ନାଇଁ ଲାଗେ। ତ ଏଠୁ ମୁଇଁ ଏଇଟା ବାଛି ବୁଛା ଦଉଛେଁ ଶାଗ୍କେ ରାନ୍ଧ୍ମି ବୋଲିକିରି। ଆଉ ତାପରେ ଫେର୍ ଏଇଟା ଆଜ୍ଞା ପଲେଇ ଆସିଲେ ବାରିକେ କଦେଲ୍ ତୁଲବାର୍ ଲାଗି ବୋଲି, ଆଉ ମୁଇଁ ଏଇଟା ଭିଡ଼ିଓ ଟିକେ କରିଦେଇଥିଲି। ଆଉ କାଲ୍କେ ଭଜା କରବ ବୋଲିକି ଆଜ୍ ତୁଲି ଦେଇଥିସି ବୋଇଲେ, ଆଉ ଏଇଟା ତୁଲି ତୁଲା ଦଉଥିଲେ।
କେନୁ କେନୁ ଥିବା।
ତାର୍ପରେ ଦେଖୁନ୍, ଏଇଟା ଫେର୍ ବାବୁ ପଲେଇ ଆସ୍ଲା ସ୍କୁଲ୍ନୁ, ଆଉ ତାପରେ ଫେର୍ ବାହାରି ଗଲା ଏଇଟା କୋଚିଂ ଯିବାର୍ ଲାଗି। ଆଉ ମୁଇଁ ରନ୍ଧାବଢ଼ା କରୁଥିଲି, ଆଉ ସେ ଆଇରନ୍ ମାରିଦେବ ଚାଲ ବୋଲି ଅଥା କରୁଥାଏ। ତ ଏଇଟା ଫେର୍ ମୁଇଁ ପଲେଇ ଆସ୍ଲି ତାର୍ ସାର୍ଟକେ ଆଇରନ୍ ମାରବାର୍ ଲାଗି ବୋଲେ। ଆଉ କଚା ହେଇଥିଲା ବେଲେ ଆଇରନ୍ ମରାଟା ତାର୍ଟା ନାଇଁ ଥାଇ, ଇଟା ପିନ୍ଧିକିରି ହିଁ ଯିମି ସେ ବଏଲା ବେଲେ ହେନ୍ତିକିରି ତାର୍ ଲାଗି ଫେର୍ ଇଟା ଆଇରନ୍ ମାରିଦେଲି, ଆଉ ସେ ଆଇରନ୍ ମାରି ଦଉଛେଁ, ତାପରେ ପିନ୍ଧିକିରି ସେ କୋଚିଂ ଯିବା।
ये है बादाम।
ଗୁଟେ ବଜାର ମହଙ୍ଗା ବୋଲେ ଗୁଟେ ବଜାର ଶସ୍ତା ବୋଲେ। ଏଇ ଯେ ନାସ୍ତା ଲାଗି କଥା ହଉଥିଲା, କେତେବେଲେ କରୁଛନ୍ ନାଇଁ ହେବାର୍।
ଫୋନ୍ କର।
ହେଁ? ଫୋନ୍ କର ବୋଲେ ହେଟା ଯେ ଅଛି ଯେ। ହେଥିର୍ ଗାଡ଼ି ଲାଗି।
ये है ପୋଟଳ।
ଯେତେ ସାମାନ ହେଲାନ ଯେ, ମୁଁ କେଜି ମୁଁ କହିଥିଲା।
2 କେଜି
କେନ?
150 ଲେଖା ବରଗଡ଼।
ଇ ବରଗଡ଼ରୁ ଫେର୍ ତମ ଫୁଲକୋବି ଅନେଇ ବୋଲିଛ। ଇଏ ମାନେ।
ଫୁଲକୋବି ମସ୍ତ ଲାଗୁଛି, ହୋଟେଲ ଦେଖିଛି।
ଆଉ କେନୁ ଖାଉଛୁ ଜାନୁ ଇନୁ କେନୁ ମିଲୁଛି ହେଲେ। ଏ ଫୁଲକୋବି କାଣା ଆରାରୁଟ ପାଉଡର ଟିକେ ଲେଖିଛେ, ସୋର୍ କରବ, ହେନୁ ନାଇଁ ହେଲେ ନିଜେ ଆରାରୁଟ ପାଉଡର ଟିକେ ଆନଲେ ଯେ, ଚିପ୍ସ ମାନେ ଯେନ୍ଟା ଖାଇବା କେନ୍ତା କରବ? ଯୋ ଆନଲେ ହେଲେ କାଁ କରବ? ହଏ। ଇଟା କଟିନେ କେନୁ ରହୁଛେ ଗୋ? ସେ ଆନବ ବୋଲେ ବେଲେ ରାନ୍ଧବ କି ନାଇଁ ରାନ୍ଧବ, ଆଉ ବେଲେ ରାନ୍ଧି ଗଲା ବେଲେ ନାଇଁ ଥାଏ। ବୋଲେ ହେଥିଲାଗି କହୁଛେ, ଏଟା କେତେ ପରେ ତ ଦିଆଁ ରଖଲେ ବି ନାଇଁ ରହବାର୍। ଏ ଶୁଖାଟା ସେ କର ବି ଏନ୍ତି କେନ୍ତା ଶୁଖା ପାଇଟା। ହେଲେ ବେଲେ ରାନ୍ଧି ଆଉ ବେଲେ ରାନ୍ଧି ବୋଲି ଥୁଇଥିଲି, କେତ୍କି ଯା ହେଇଗଲା। ଇଥରଟା ଇଟା ହେନ୍ତା ଅଛେ, ଇଟା ବି ହେନ୍ତା ହେନ। ମୁଇଁ ରାଖିକେ ରନ୍ଧା ମୁଇଁ ନୁହେଁ କରେ, ସେ ଶାଗ୍ ଟିକେ କାଟିଥିଲି, ହେଟା ସିଝଉଥିଲି। ଆଉ ଦାଏଲ୍ ମୁଗ୍ ତ।
ଦାଏଲ୍ ମୁଗ୍, ମିକ୍ସଚର, ପନିର, ସିଙ୍ଗଡ଼ା।
ଫେର୍ ମୁଇଁ ଲାଗି ଯାଇଥିଲି ସିଙ୍ଗଡ଼ା ବୋଲେ ଗୋଟେ ଗଲେ ବରଗଡ଼ି। ତ ଏଇଟା ମୋର୍ ରନ୍ଧାବଢ଼ା ଚାଲୁ ହେଇଗଲାନ, ଅଧାତିଆ ସରିଲାନ ବୋଲୁନ୍ ତ। ଆଉ ଏଇଟା ବସିଛେ ଦାଏଲ୍, ନୁହେଁ ହୁଏ ତାଲି ଆଉ ଟିକେ ହେବା। ଆଉ ଇଆଡ଼େ ଏଇଟା ହେଇଛେ ବାଇଗନ୍ ଭର୍ତ୍ତା। ଆଉ ଏଇଟା ମୂଲା ଶାଗ୍ ସିଝେଇକିରି ଥୁଇ ଦେଇଛେଁ, ଖୁରିଗିନାଟା ପଡ଼ିଛେ ମାଜ୍ମି। ଆଉ ଆଜ୍ଞା ପତର୍ ତୁଲିକିରି ଆନିଦେଲେନ। ତ ଏଇଟା ଧୁଇ ଧୁଆ କରି ଥୁଇ ଦେଇଛନ୍, ଦେଖୁନ୍ ଏଇଟା ପ୍ୟାକେଟ୍ ଥି ଅଛେ। ତ ମୁଇଁ ତ ଦନା ଟିପି ନାଇଁ ଜାନେ, ବେଲେ ଯେନ୍ ଆସିଥିଲେ ସେ ନାନୀ ଘରକୁ, ତାକର୍ ଘରକେ ନେଇଦେମି, ସେମାନେ ଟିପି ଦେବେ ଦନା। ଆଉ ଟିପି ଟୁପା କରି ଦନାଟା ଆନିଦେସନ୍ ନ ସେମାନେ। ତ ରନ୍ଧାବଢ଼ା ହେତ୍କିରି ହେଇଛେ, ଭାତଟା ନୁହେଁ ରାନ୍ଧି, ତାହେଲେ ଭାତ ରାନ୍ଧମି ଇହାଦେ। ଆଉ ଭାତ୍କେ ଟିକେ ପଛେ ରାନ୍ଧମି ବୋଲଛେଁ, କାରଣ ଥିଲା ଗରମ ଭାତ, ଗରମ ଭାତ ବୋଲଛେ ଭାତ ଟିକେ ଅଛେ, ଶୁଖା ଭାତ, ତ ସେ ଭାତ୍କେ ଭାଜି ଦେମି ବୋଲଛେଁ। ଆଉ ତାପରେ ତୁନ୍ ଶାଗ୍କେ ହେଥିଲାଗି ଆଘ ରନ୍ଧା ରୁନ୍ଧି କରିଦଉଛେଁ। ତାପରେ ବାକିଟା ଫେର୍ ଯେନ୍ଟା ହେବା କର୍ମା। ତ ଚାଲୁନ୍ ଫେର୍ ମୁଇଁ ଖୁରିକିନାକେ ମଜା ଧୁଆ କରିଦେସି, ଫେର୍ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କର୍ମା।
ତ ରନ୍ଧାବଢ଼ା ସବୁ ସରିଗଲା, ମଜା ଧୁଆ ବି ସରିଗଲା, ତାର୍ ପରେ ଆଜ୍ଞାକର ବି ହାଟ୍ ବାଟ୍ ସବୁ ସରିଗଲା। ତ କେତେଟେ ଆନିଛନ୍ ଦେଖୁନ୍, ସବୁ ଗଦା ହେଇଛେ ଏଇଟା। ଆଉ ସବୁକେ ଇହାଦେ ଫେର୍ ମୁଇଁ ଏଇଟା ରଖା ଥୁଆ କର୍ମି। ଆଉ ତୁନ୍ ଶାଗ୍କେ ସବୁକେ ବିହିଲେଇ ଦେଇଛନ୍ ଯେ ସବୁ ଜିନିଷ୍ ଯେନ୍ ଯେନ୍ଟା ଆନିଛେ ସବୁଟା ଟିକେ ଟିକେ ରାନ୍ଧବ ବୋଲି। ତ ହେନ୍ତା ହିସାବେ ସବୁକେ ଏଇଟା ଥୁଇ ଥୁଆ ଦେଇଛନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଭିଡ଼ିଓ ଯଦି ବି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବେ, ଆଉ ଚ୍ୟାନେଲ୍ରେ ଯଦି ବି ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ରହୁଛେ।